ବିଜୁ_ଜୟନ୍ତୀକୁ_ନେଇ_ରାଜନୀତି, ଆମକୁ ଲୋପ କରିଦେବୁ ବୋଲି କହୁଛନ୍ତି। ବିଜୁ ପଟ୍ଟନାୟକ ଥିଲେ ଝଡ଼ର ଇଗଲ, ସେ ଗୋଟିଏ ଚିନ୍ତାଧାରା, ତାଙ୍କୁ କେହି ମାରିପାରିବେ ନାହିଁ ବୋଲି ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା କହିଛନ୍ତି। ସେପଟେ ଏହାର ଜବାବ ରଖିଛନ୍ତି ପଞ୍ଚାୟତି ରାଜ ମନ୍ତ୍ରୀ ରବି ନାଏକ। ଓଡ଼ିଆ ଅସ୍ମିତା ପାଇଁ ଆମେ ସ୍ୱର ଉତ୍ତୋଳନ କରୁଛୁ, ଆମ ମନରେ ପାପ ନାହିଁ, ଆମେ ଆମ ମହାପୁରୁଷଙ୍କୁ ସମ୍ମାନ ଦେଉ, ଏ ସରକାର ଥିବା ପର୍ଯ୍ୟନ୍ତ ଆମେ ଅବହେଳା କରିବୁ ନାହିଁ। ବିଜୁବାବୁ କେବଳ ଓଡ଼ିଶାର ନୁହେଁ, ସେ ବିଶ୍ୱର ବରପୁତ୍ର। ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ କୁଠାରଘାତ କରିଛି ବିଜେଡି।
ନିର୍ବାଚନରେ ଜିତିବା ଆଉ ହାରିବା ସହିତ ଗୋଟେ ବ୍ୟକ୍ତିର ଚିନ୍ତାଧାରା ସମ୍ପୃକ୍ତ ନୁହେଁ। ବିଜୁବାବୁଙ୍କ ଗୋଟେ ଚିନ୍ତା, ଏକ ଚିନ୍ତାଧାରାର ବ୍ୟକ୍ତିତ୍ୱ, ଏକ ଚରିତ୍ର। ତାଙ୍କ ଚିନ୍ତାଧାରାକୁ ଆପଣ ମାରିଦେଲେଣି କି? ବର୍ତ୍ତମାନ ତ ସେ ଚିନ୍ତାଧାରା ଅଛି ନା, ବିଭିନ୍ନ କ୍ଷେତ୍ରରେ ଅଛି, ବିଭିନ୍ନ ରାଜ୍ୟରେ କମ୍ୟୁନିଷ୍ଟ ଇଏ ବି ରହିଛି ବିଶ୍ୱରେ। ତେଣୁ ଚିନ୍ତାଧାରା ମରିବନି।
ଆମ ମହାପୁରୁଷମାନଙ୍କୁ ଆମେ ସମ୍ମାନ ଦେବୁ। ଆଜି ନୁହେଁ, ଏ ସରକାର ଯେତେ ଦିନ ଥିବ କୌଣସି ମହାପୁରୁଷମାନଙ୍କୁ ଆମେ ଅବମାନନା କରିବୁନି। ବିଜୁ ବାବୁ କେବଳ ଓଡ଼ିଶାର ବରପୁତ୍ର ନୁହନ୍ତି, ଏ ବିଶ୍ୱର ବରପୁତ୍ର। ତାଙ୍କର ମାନ୍ୟତା କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷ ବି ଆଜି ମନେ ରଖୁଛି, ବିଶ୍ୱ ବି ଆଜି ମନେ ରଖୁଛି। ଅନେକ ପ୍ରକାର ଉଦାହରଣ ଅଛି। ସେଇ ଦୃଷ୍ଟି ନେଇ ଯେଉଁମାନେ ବିଗତ ଦିନରେ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଅନେକ ପ୍ରୟାସ କରିଛନ୍ତି, କିନ୍ତୁ ସେ ପ୍ରୟାସ ଭିତରେ ଏତେ କୁଠାରଘାତ କରିଛନ୍ତି ବିଜୁ ବାବୁଙ୍କୁ, ତାହା ଦୁଃଖ ଲାଗୁଛି। ବିଜୁ ବାବୁ ପଞ୍ଚାୟତକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଚାହୁଁଥିଲେ, ପଞ୍ଚାୟତର ବିକାଶର ଗୋଟିଏ ସ୍ୱରୂପ ତିଆରି କରିଥିଲେ, କିନ୍ତୁ ଏମାନେ ସେ ସ୍ୱରୂପକୁ ଆଜି ଛିନଭିନ କରିଦେଲେ, ଯାହାଫଳରେ କି ଲୋକମାନଙ୍କର ବିତୃଷ୍ଣା ହେଲା। ବିତୃଷ୍ଣା ବିଜୁ ବାବୁଙ୍କ ବିରୋଧରେ ନୁହେଁ, ବିତୃଷ୍ଣା ବିଜୁ ଜନତା ଦଳର ବିରୋଧରେ।